ସୁମନ୍ତ ସାଜିଛି ରଥ, କାନନ ଭ୍ରମଣ କରି ଯିବା କହୁଥିଲ ଭାଇକୁ ଋଷି ମଠ ଦେଖିବାକୁ, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନ ସୁସଜ୍ଜିତ କରି ଆମ୍ଭେ ଧରି ଚନ୍ଦନ। ବିଳମ୍ବ ଆଉ ନ କର, ଉଛୁ ରହେଉଛି ବେଳ ଉଛୁ ରହେଉଛି ବେଳ, ପହଞ୍ଚିବା ଏହି ସ୍ଥାନ ହରଷ ମନ। ବ୍ରହ୍ମର୍ଷି ଋଷିଙ୍କୁ ଡାକି ପବିତ୍ର ହୋଇବ କି ମା, ପବିତ୍ର ହୋଇବ କି, କୁମାରୀ ମାନଙ୍କ ସଙ୍ଗେ ହୋଇ ମିଳନ ଚାରିଦିନେ ଆସିବା ଫେରି। ବିଦାୟ ହୋଇଲେ ପ୍ରଭୁ ସରିଲା ଶିରୀ। ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଖେ ଯହୁଁ ବିଜେ କଲେ।
ଲକ୍ଷ୍ମଣ ବୋଇଲେ ଜନନୀ ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ। ମାତା, ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁଶର ଧରି ଏଠି ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ଦେବୀ ରଥୁ ଓହ୍ଲାଇଲେ। ଲକ୍ଷ୍ମଣ ବୋଲନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ରକୁ ବୀର ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମାରି ଦେବୀ ଶୟନ କରିଲେ, ଧନୁଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
କିଛି କାଳ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। ତୁମର ବିଚିତ୍ର ଲୀଳା କମଳ ପତ୍ରରେ ଥରେ ଲେଖିବି, ମାତାଙ୍କ ପାଖେ ରଖିଦେଇ ଯିବି, ମାତାଙ୍କ ପାଖେ ରଖିଦେଇ।
ଅଟଇ ଗୋ ତୁମ ଦାସ। କାନ କରିବ ଦାସ ଅଟଇ ଗୋ ତୁମ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିଯିବି ଆପଣା ନ ଧରିବ ମାତା ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ନିବନିତା ପିତା ମାତା, ନ ଧରିବ ମାତା ଦୋଷ। ହେ ଠାକୁରେ, ଏ କି ତୁମର ଅଦ୍ଭୁତ ବିଚାର ଠାକୁରେ! କାହିଁକି ପ୍ରଭୁ, କାହିଁକି ଦଣ୍ଡ ଦେଉଛ ଏତେ? ଏ ସାନୁଜ କି ଦୋଷ କରିଛି ଆପଣଙ୍କର ପ୍ରଭୁ? ପୁତ୍ର ହୋଇ ଛାଡ଼ି ଯାଉଛି ମାତାଙ୍କୁ ଅରଣ୍ୟ ମଧ୍ୟରେ। ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ ସୀତା ଜାଣିଛି, ଭୁଲ କେତେ ହେଇଛି ବୁଝି। ପାପ କେତେ ପୁଣ୍ୟ ସୀତା ଜାଣିଛି, ରଖିଛ।